Welcome back to my channel. Hope you all are doing well. ତ ଆଜିର ବ୍ଲଗ୍ରେ ମୁଁ ଦେଖିବାକୁ ଯାଉଛି ଗୋଟେ ଫୁଡ଼୍ ରେସିପି, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ଆପଣ ଇଣ୍ଟ୍ରୋରେ ଫାର୍ଷ୍ଟ ଦେଖିଦେଇଥିବେ। ତ ମୁଁ ଆଜି ମୋ ଷ୍ଟାଇଲରେ କେମିତି ମୁଁ ମ୍ୟାଗି ବନାଏ, ସେଇଟା ଦେଖିବାକୁ ଯାଉଛି। ତ ଆପଣମାନେ ଚାଲନ୍ତୁ ଦେଖିବେ। ତ ମୁଁ ଏବେ ଗୋଟେ ଓନିଅନ୍ ନେଇଛି, ଟମାଟୋ ଗୋଟେ ନେଇଛି ଆଣ୍ଡ ଗ୍ରୀନ୍ ଚିଲି ଚାରିଟା ନେଇଛି। ତ ଏବେ ପିଆଜକୁ ମୁଁ ଛୋଟ ଛୋଟ ପୁରା କାଟି ଦେଉଛି। ମୋତେ ଛୋଟ ଛୋଟ କାଟିଲେ ହିଁ ଭଲ ଲାଗେ। ତ ଆପଣମାନଙ୍କୁ ଯଦି ବଡ଼ ସାଇଜ୍ କାଟିଲେ ଭଲ ଲାଗୁଥିବ, ତ ଆପଣ ବଡ଼ କାଟିପାରିବେ। ମୋତେ ଏଇ ସେପ୍ କାଟିଲେ ମୋତେ ମ୍ୟାଗି ପାଇଁ ଭଲ ଲାଗେ। ତ ମୁଁ ଛୋଟ ଛୋଟ ଫାଷ୍ଟ ପିଆଜକୁ କାଟି ଦେଉଛି। ତ ସେମ୍ we ମୁଁ ଟମାଟୋଟା ବି କାଟିଦେବି ପୁରା ଛୋଟ ଛୋଟ। ଦେଖନ୍ତୁ, ଏବେ ଛୋଟ ଛୋଟ ସାଇଜ୍ର ଟମାଟୋ କାଟିଦେବା। ଦେଖନ୍ତୁ, ଟମାଟୋ ବି କାଟିଦେଲି। ଏବେ ଗ୍ରୀନ୍ ଚିଲିଟାକୁ କାଟିଦେବା। ମୁଁ ମ୍ୟାଗିରେ ଗୁଣ୍ଡ ଲଙ୍କା ବି ପକାଇବି, ସେଥିପାଇଁ କଞ୍ଚା ଲଙ୍କା ଚାରିଟା ହିଁ ନେଇଛି। ଆପଣ ରାଗ ଯେତିକି ଖାଉଥିବେ, ସେଇ ହିସାବରେ ଆପଣ ରାଗ ଆଡ଼୍ କରିବେ। ଦେଖନ୍ତୁ, ମୋର ପିଆଜ, ଟମାଟୋ ଆଣ୍ଡ ଲଙ୍କା ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ମ୍ୟାଗି ବନେଇବା। ତ ଫାର୍ଷ୍ଟ ଚିମ୍ନିଟା ଅନ୍ କରିଦେବା, ଦେନ୍ ଗ୍ୟାସ୍ ଅନ୍ କରିଦେବା ଆଣ୍ଡ ଏଥିରେ ଗୋଟେ ପ୍ୟାନ୍ ମୁଁ ବସେଇଦେଲି। ଏଇଟା ଏବେ ଗରମ ହେବାକୁ ଛାଡ଼ିଦେବା। ତ ପ୍ୟାନ୍ଟା ଗରମ ହେଲା ପରେ ତା ଦେହରେ ଅଏଲ୍ ଆଡ଼୍ କରିବା। ପ୍ୟାନ୍ ଗରମ ହେଇଗଲାଣି, ତ ଏବେ ମୁଁ ଅଏଲ୍ ଆଡ଼୍ କରୁଛି। ଅଏଲ୍ଟା ଟିକେ ଗରମ ହେଇଗଲା ପରେ ଓନିଅନ୍ ପକାଇଦେବା ଫାର୍ଷ୍ଟ। ତ ଓନିଅନ୍ଟା ଟିକେ ଭାଜି ହେଇଗଲା ପରେ ଦେନ୍ ଆମେ ଟମାଟୋ ଆଡ଼୍ କରିବା। ତ ଏବେ ମୁଁ ଓନିଅନ୍ ଦେଖନ୍ତୁ ଭାଜୁଛି। ଓନିଅନ୍ଟା ଟିକେ ରେଡ଼ିସ୍ ହେଇଗଲା ପରେ ଆମେ ଟମାଟୋ ଆଡ଼୍ କରିଦେବା ଆଣ୍ଡ ଗ୍ରୀନ୍ ଚିଲି ବି ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ତ ମୁଁ ଏବେ ଟମାଟୋ ଆଡ଼୍ କରିଦେଉଛି। ଏଟାକୁ ଭଲ ଭାବେ ମିକ୍ସ କରିକି ଆଉ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଏଇଟା ଭଲସେ ଭାଜି ହେଇଗଲା ପରେ ଆମେ ଅଲଗା ଜିନିଷ ଆଡ଼୍ କରିବା, ଯେମିତିକି ମୁଁ ଟିକେ ହଳଦୀ ଗୁଣ୍ଡ ଆଣ୍ଡ ଲଙ୍କା ଗୁଣ୍ଡ ଏଥିରେ ପକାଉଛି। ଜଷ୍ଟ ଲାଇଟ୍ ହଳଦୀ ଗୁଣ୍ଡ, କଲର୍ ପାଇଁ, ମାନେ ପିଆଜଟା ହ୍ୱାଇଟ୍ ନ ଦେଖାଯିବା ମୁଁ ଟିକେ ହଳଦୀ ଗୁଣ୍ଡ ପକାଏ। ଆଣ୍ଡ ରେଡ଼୍ ଚିଲି ପାଉଡ଼ର ଆପଣ ଟେଷ୍ଟ ୱାଇଜ୍ ପକାଇବେ। ଆଣ୍ଡ ମୁଁ ଟିକେ ଚିକେନ୍ ମସଲା ବି ପକାଇଲି। ଆଣ୍ଡ ଯେଉଁ ମ୍ୟାଗି ମସଲାର ପୁରା ଫୁଲ୍ ପ୍ୟାକେଟ୍ ଗୋଟେ ପକାଇ ଦେଉଛି ପିଆଜରେ, ସୋ that ସେ ପିଆଜଟାରେ ବି ମ୍ୟାଗିର ସ୍ମେଲ୍ଟା ରହିବ, ମ୍ୟାଗି ମସଲାର। ତ ଏବେ ଏଇଟା ଭାଜି ହେଇଗଲାଣି, ତ ଆମେ ଏବେ ପାଣି ଆଡ଼୍ କରିଦେବା। ତ ମୁଁ ଚାରିଟା ମ୍ୟାଗି ପ୍ୟାକେଟ୍ ନେଇଛି, ତ ଗୋଟେ ମ୍ୟାଗି ପ୍ୟାକେଟ୍ ପାଇଁ ମୁଁ 2 କପ୍ ପାଣି ଦେଉଛି। ତ ସେଇ ହିସାବରେ ଆପଣ ପାଣି ଦେଇଦେବେ। ତାପରେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା ମ୍ୟାଗି ଆଡ଼୍ କଲା ପରେ। ତ ଆପଣଙ୍କର 5 ମିନିଟ୍ସରେ ହେଇଯିବ ପୁରା ୟମି ବାଲା ମ୍ୟାଗି। ତ ଚାରିଟାକୁ ମ୍ୟାଗି ମୁଁ ପକାଇଲା ପରେ ଏଟାକୁ ଟିକେ ଘୋଡ଼େଇକି ବସେଇଦେବି ଫୁଟିବା ପାଇଁ। ତ ଟିକେ ପାଣିଟା ଫୁଟିଗଲେ ଏଇଟା ଭଲସେ ମିକ୍ସ ହେଇଯିବ। ତାପରେ 5 ମିନିଟ୍ସରେ ଏଇଟା ରେଡ଼ି ହେଇଯିବ। ମ୍ୟାଗି ତ ସମସ୍ତଙ୍କର ଫେଭରେଟ୍, ମୋର ତ ବହୁତ ଫେଭରେଟ୍। ତ ଆପଣଙ୍କୁ ଯଦି ରେସିପିଟା ଭଲ ଲାଗୁଛି, ତ ମୋତେ ଜଣାଇବେ। ଦେଖନ୍ତୁ, ଏବେ ଘୋଡ଼େଇକି ରଖିଥିଲି, ତ ଟିକେ ଫୁଟିଗଲାଣି। ତ ଭଲସେ ଟିକେ ମିକ୍ସ କରିଦେବା। ଟିକେ ଭଲସେ ଗୋଳେଇ ଦେଉଥିବା ମଝିରେ ମଝିରେ, ନହେଲେ ତ ଯଦି ପାଣି କମ୍ ଥିବ ଲାଗିଯିବ। ତ ଏବେ ମୁଁ ଟିକେ ଟମାଟୋ ସସ୍ ଆଡ଼୍ କରିଦେଉଛି। ଏଇଟା ଫୁଟିଲା ବେଳେ ହିଁ ମୁଁ ପକାଇଦିଏ, ସୋ that ସେ ସସ୍ର ସ୍ମେଲ୍ଟା ଆଉ ରହିବନି। ଆଣ୍ଡ ମ୍ୟାଗିରେ ସସ୍ଟା ଆଗ ପକାଇଦେଲେ ହିଁ ଟିକେ ଖଟା ମିଠା ସେଇଟା ଲାଗିବ। ତ ପରେ ଆଡ଼୍ କଲେ ସେ ସ୍ମେଲ୍ଟା ମୋତେ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଆଗରୁ ଆଡ଼୍ କରିଦେଉଛି। ତ ମୁଁ ଆଉ ଟିକେ ସେଟାକୁ ଘୋଡ଼େଇକି ବସେଇଦେଲି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମ୍ୟାଗି, ପୁରା ୟମି ଆଣ୍ଡ ଡେଲିସିୟସ୍ ମ୍ୟାଗି, ପୁରା ମାନେ ବହୁତ ବଢ଼ିଆ ଟେଷ୍ଟି। ତ ଆପଣମାନେ ମୋ ଷ୍ଟାଇଲ୍ରେ ଘରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ମୋତେ ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ and stay tuned for my next vlog. Till then, take care, bye bye, have a great day.